ମାଲକାନଗିରି ଜିଲ୍ଲା RSC 30 ଗ୍ରାମରେ ଗତ ଜୁନ୍ ମାସ 7 ତାରିଖ ଦିନ SDPO Anshuman ଦ୍ୱିବେଦୀ ରାତି ଅଧିଆ ଘରେ ପଶି ଚାରିଜଣ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ କଂଗ୍ରେସ ବିରୋଧ କରିଥିଲା ଏବଂ ଏହି ଘଟଣାକୁ ନେଇ ଅଂଶୁମାନ ଦ୍ୱିବେଦୀଙ୍କ ନାମରେ କୋର୍ଟରେ ତିନୋଟି ମାମଲା ରୁଜୁ ହେବା ପରେ କୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରୀ ଦ୍ୱିବେଦୀ ସେଠାରେ ରହି ତାଙ୍କ କାର୍ଯ୍ୟକୁ ସେମିତି ହିଁ କରୁଛନ୍ତି। ଯଦି SDPO ସେଠାରେ ରହିବେ, ହେଲେ ସେଠାରେ କେବେ ହେଲେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ତେଣୁ 15 ଦିନ ମଧ୍ୟରେ SDPOଙ୍କ ବଦଳି କରାଯାଉ ବୋଲି କଂଗ୍ରେସ ଦାବି କରିଛି। ନହେଲେ ଆସନ୍ତା 2 ତାରିଖ ଠାରୁ SP office ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ।
ଗଲା 7 ତାରିଖ ଦିନ, 7/6/2022 ତାରିଖ ଦିନ ଅଂଶୁମାନ ଦ୍ୱିବେଦୀ ଯେଉଁ ପ୍ରକାର ଆକ୍ରମଣ କରିଥିଲେ RSC 13ରେ, 13 ଗ୍ରାମରେ ପ୍ରାୟ ଚାରିଜଣ ମହିଳାଙ୍କୁ ସେ ପ୍ରବଳ ମାଡ଼ ମାରିଥିଲେ। ୟା ବିରୁଦ୍ଧରେ କଂଗ୍ରେସ ବିରୋଧ କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଦ୍ୱିବେଦୀଙ୍କ ନାମରେ ତିନୋଟି କେସ୍ ମଧ୍ୟ କୋର୍ଟରେ କରାଯାଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆଦେଶ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦ୍ୱିବେଦୀ ଏଠାରେ ଅଛନ୍ତି ଆଉ ତାଙ୍କର କାର୍ଯ୍ୟ ସେ ଚଳେଇଛନ୍ତି। ଏହାଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତେଣୁ ଆମେ 15 ଦିନ ଆଜିଠାରୁ ସମୟ ଦେଉଛୁ। ଆଗାମୀ 2 ତାରିଖ ଭିତରେ ଯଦି ଦ୍ୱିବେଦୀ ଏଠାରୁ ଟ୍ରାନ୍ସଫର୍ ନ ହୁଅନ୍ତି, ତାଙ୍କୁ ଏଠାରୁ ବଦଳି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ 2 ତାରିଖରୁ ଧାରଣା ଆରମ୍ଭ କରିବୁ। ଧାରଣା କରିବାର ଦେବାର, ବଦଳି କରିବା ପାଇଁ ଦାବି କରିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ କ୍ରାଇମବ୍ରାଞ୍ଚ ଆସିବ, ସେ ଅଫିସର ଯଦି ଏଠି ଥିବେ, ନିରପେକ୍ଷ ତଦନ୍ତ କେବେ ବି ହେବ ନାହିଁ। ନିରପେକ୍ଷ ତଦନ୍ତ ନିମନ୍ତେ ତାଙ୍କର ବଦଳିର ଆବଶ୍ୟକତା ରହିଛି। ତେଣୁ ଆଗାମୀ 2 ତାରିଖ ଭିତରେ ଯଦି ସେ ବଦଳି ନ ହୁଅନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ଧାରଣା ଆରମ୍ଭ ହେବ, ରାସ୍ତାରୋକ ଆରମ୍ଭ ହେବ, ରୋଡ଼ ମାର୍ଚ୍ଚ ଆରମ୍ଭ ହେବ, ତା ସହିତ ଜିଲ୍ଲା ମଧ୍ୟ ବନ୍ଦ କରାଯିବ। ଏଥିରେ ପ୍ରଦେଶ କଂଗ୍ରେସର ସଭାପତି ଏବଂ ତାରାପ୍ରସାଦ ବାହିନୀ ମଧ୍ୟ ଉପସ୍ଥିତ ରହିବେ, ବାହିନୀପତି ମଧ୍ୟ ଉପସ୍ଥିତ ରହିବେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।